ସେ ନ୍ୟୁଜ୍ ମାଇଣ୍ଡ ନେଟୱାର୍କ।
ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଅବକାରୀ ବିଭାଗ ପକ୍ଷରୁ ବିଭିନ୍ନ ସ୍ଥାନରେ ଚଢ଼ାଉ କରି 50 ଲିଟର ଦେଶୀ ମଦ ଜବତ ସହିତ ତିନି ଜଣଙ୍କୁ ଗିରଫ କରିଛି ଅବକାରୀ ବିଭାଗ। ସୂଚନା ଅନୁସାରେ, ଜିଲ୍ଲା ଅବକାରୀ ଅଧୀକ୍ଷକଙ୍କ ନିର୍ଦ୍ଦେଶ କ୍ରମେ ଜଳେଶ୍ୱର ଅବକାରୀ ଥାନା ପକ୍ଷରୁ ଅର୍ଜୁନୀ, ଗୁରୁଣ୍ଡିଆ, ଗୋବରଘାଟ ଅଞ୍ଚଳରେ ଚଢ଼ାଉ କରି 50 ଲିଟରରୁ ଉର୍ଦ୍ଧ୍ୱ ଦେଶୀ ମଦ ଜବତ କରିବା ସହିତ ତିନି ଜଣଙ୍କୁ ଗିରଫ କରାଯାଇଛି। ଗିରଫମାନେ ହେଲେ ରଘୁନାଥ ସିଂ, ଯାହାଙ୍କ ବୟସ 30, ବୁଧିଆ ସିଂ, ଯାହାଙ୍କ ବୟସ 50 ଏବଂ ମିଥୁନ ପାତ୍ର, ଯାହାଙ୍କ ବୟସ 30 ବୋଲି ଜଣାପଡ଼ିଛି। ଜଳେଶ୍ୱରରୁ bureau report, news mind Odia. ପ୍ରଥମେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ପାଖରେ ଆସୁଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ଆମର ସମସ୍ତ ଦେଶ ବିଦେଶର ଟେକ୍ନିକ୍ ଅପଡ଼େଟ୍କୁ ଆପଣମାନେ ସର୍ବପ୍ରଥମେ ଜାଣିପାରିବେ।